ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବାହାରିଛି ଭୁବନେଶ୍ୱର। ତ ଆପଣମାନେ ଦେଖିପାରୁଥିବେ, ପୁରା ଗେଟଅପ୍ରେ ଅଛି ମୁଁ ପୁରାପୁରି, ଆଉ ପୁରା ବଡ଼ ବ୍ୟାଗ୍ଟା ବୋହିଛି। ଆଉ ମୁଁ ବର୍ତ୍ତମାନ ମୋ ବାଇକ୍ ସହିତ ଯାଉଛି, ସୋସିଆଲ ରିଭ୍ୟୁ ସହିତ ଯାଉଛି। ତ ଦେଖିବା, ବର୍ତ୍ତମାନ ହେଇଛି 4:30, 4:30 ନାଇଁ, 4:50 ହେଇଛି ଟାଇମ୍। ତ ଏଇଠୁ ଯିବା, କେମିତି କ'ଣ ହେଉଛି। ତ ବର୍ତ୍ତମାନ ଆମେ ମାଲକାନଗିରି ଜିଲ୍ଲାର ଲାଷ୍ଟ ପାର୍ଟଟା, ଯେଉଁଟା ଗୋବିନ୍ଦପାଲି, ସେଇ ଜାଗାରେ ମୁଁ ପହଞ୍ଚି ସାରିଛି। ପାଖାପାଖି ଏଇଠୁ ମୋ ଘର ହେଉଛି 25 କିଲୋମିଟର। ତ ଏଇଠୁ ଯିବା ଧୀରେ ଧୀରେ। ବର୍ତ୍ତମାନ ମୁଁ ଏଇ ସିଧାରୁ ଆସିଲି, ଆଉ ବର୍ତ୍ତମାନ ମୋତେ ଏଇ ସିଧାକୁ ଯିବାକୁ ପଡ଼ିବ। ଆଉ ମୋତେ ଜଙ୍ଗଲ ଦେଇକି ପୁରା ଜୟପୁର ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ, ପୁରା ଜଙ୍ଗଲଟା କ୍ରସ୍ କରିବା ଯାଏଁ ମୋର ଯେଉଁ କ୍ୟାମେରାଟା ଅନ୍ ଥିବ, କାରଣ ବାଟରେ ଥରେ ଇନସିଡେଣ୍ଟ ହେଇଥିଲା। ତ ସେଇଥିପାଇଁ ମୁଁ ଭାବିଲି ଯେ ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପାଖରେ ଆସିକି ଟିକେ କ୍ୟାମେରାଟାକୁ ଅନ୍ କରିକି ଯାଏ। ତ ଯିବା, ଆପଣମାନଙ୍କୁ ଦେଖିବି ପୁରା ରାସ୍ତାଟା ମାଲକାନଗିରି ଟୁ ଭୁବନେଶ୍ୱର। ଚାଲନ୍ତୁ, ବାଟରେ ଭେଟ ହେବା। ଧୀରେ ଧୀରେ ପୁରା ଉଜ୍ଜଳ ହେଇକି ଆସୁଛି, ବହୁତ ସଡନଲି ଉଜ୍ଜଳ ହେବାରେ ଲାଗୁଛି। ଆପଣମାନଙ୍କୁ ଦେଖିପାରୁଥିବେ, ଜୟପୁର ପୌର ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲେଖା ହେଇଛି। ଛକରୁ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ଆଉ ଆମେ ଜୟପୁର ଯେଉଁ ସିଟି ଅଛି ସେ ଭିତରକୁ ଯିବାନି। ତ ବର୍ତ୍ତମାନ ଏଇ ଜାଗାରୁ ଆମକୁ ରାଇଟ୍ ସାଇଡ଼୍ ଦେଇକି ଯିବାକୁ ପଡ଼ିବ। ଦେଖୁଥିବେ, ଏଇଟା ହେଉଛି ଭୁବନେଶ୍ୱର, ସରି, ଭୁବନେଶ୍ୱର କହୁଛି, ଏଇଟା ହେଉଛି ଜୟପୁରର ଲାଷ୍ଟ ଏଣ୍ଡିଂ ପାର୍ଟଟା। ତ ଏଇଟା ହିଁ ରାସ୍ତା ଯେଉଁଥିରେ ଆମକୁ କୋରାପୁଟ ଯିବାକୁ ପଡ଼ିବ। କୋରାପୁଟ ଗଲେ ହିଁ ଆମକୁ ଅଲଗା ରାସ୍ତା ଆହୁରି ଧରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଧୀରେ ଧୀରେ କୋରାପୁଟ ଆଡ଼କୁ। ତ ଏଠି ଟିକେ ଚା ପିଇଦେବା। ନାନୀ, ଚା ହେଇଥିବ? ହେଇନି? ହଉ, ହେଲେ କୋରାପୁଟ ଯାଇକି ପିଇବା। ବିଦାୟ ଦେଉଛୁ। ସେଇ ଜାଗାଟା ଆସିଗଲା ବର୍ତ୍ତମାନ ଜୟପୁରର। ତ ଆମକୁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ପାହାଡ଼। ଏଇଠୁ ଧୀରେ ଧୀରେ ଯିବା ପାହାଡ଼ରୁ। ଏ ପାହାଡ଼ଟା ଗୋଟେ ବହୁତ ବଡ଼ ପାହାଡ଼, ଘାଟି ଏରିଆଟା। ସୋ ଆମେ ଜଲ୍ଦି ଏଇଠି ମାନେ କ୍ରସ୍ କରିହେବନି, କାରଣ ଏତେ ବୁଲାଣି ସବୁ ଥାଏ। ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଜୟପୁରର ଏଣ୍ଡିଂ ଏରିଆଟା ଆଉ ପାହାଡ଼ ଉପରକୁ। ତ ଆପଣମାନେ ଏଇଠୁ ପୁରାପୁରି ଜୟପୁରର ସିଟିଟା ଦେଖିବେ। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏବେ ଏତେ କିଛି ଦେଖାଯାଉନି ଅବଶ୍ୟ, ଆପଣମାନେ ଦେଖନ୍ତୁ, ଏମିତି କିଛି ଦେଖିବାକୁ ମିଳିବ କେମିତି। କୋରାପୁଟକୁ, ଆଉ କୋରାପୁଟର ପ୍ରଥମ ଟ୍ରାଫିକଟା ଆମ ସମ୍ମୁଖରେ। ତ ଆପଣମାନେ ଦେଖିପାରୁଥିବେ। ପୁରା କୋରାପୁଟରେ ପହଞ୍ଚିଲା ବେଳକୁ ପୁରା ଉଜ୍ଜଳ ହେଇଯାଇଛି। ବର୍ତ୍ତମାନ ହେଇସାରିଲାଣି 5:30, 5:30 ନାହିଁ, 6:30 ହେବାକୁ ଯାଉଛି। ଦେଖୁଥିବେ, କୋରାପୁଟ ପୌରପାଳିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲେଖା ହେଇଛି ବୋର୍ଡ଼ରେ। କିନ୍ତୁ ମୁଁ ଲେଫ୍ଟ ସାଇଡ଼୍ ଦେଇକି ଯିବି, ମୋତେ ରାୟଗଡ଼ା ଯିବାକୁ ପଡ଼ିବ। ତ ଏ ଏରିଆଟା ପରିବା ସବୁ ବହୁତ ମିଳେ। ଦେଖୁଥିବେ, ଚାରିଆଡ଼େ ପୁରା ପରିବା ପୁରାପୁରି। ଯେଉଁଠି ଦେଖିବେ ସେଇଠିକି ପରିବା ମିଳିବ। ଲୋକମାନେ ସବୁ ପରିବା ବସଉଛନ୍ତି, ଫୁଲ ବସେଇଛନ୍ତି, ଡିଫରେଣ୍ଟ ଜିନିଷ ସବୁ ବସେଇଛନ୍ତି। ଦେଖୁଥିବେ, ପୁରା ମେଞ୍ଚେ ମେଞ୍ଚେ ପରିବା, ଫଳ ପୁରାପୁରି, ବାଇଗଣ ପୁରା ଭର୍ତ୍ତି ହେଇକି ଅଛି। ଡିଫରେଣ୍ଟ ଟାଇପ୍ର ପରିବା ସବୁ ମିଳୁଛି। ଟିକେ ଚା ପିଇ ଦେଇକି ପଳେଇବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୋରାପୁଟରେ। ତ ଏବେ ବର୍ତ୍ତମାନ ହେବାକୁ ଯାଉଛି 6:30। ତ କୋରାପୁଟରେ ଟିକେ ଚା ପିଇବା ଏଇ ଯେଉଁ ଦୋକାନରେ। ମୁଁ ଯେବେ ବି ଆସେ, ଏଇଠି ଚା ପିଇକି ଯାଏ। ଏଇଠୁ ବାହାରିବା, ପୁଣି ସିଧା ରାସ୍ତା ଅଛି ରାୟଗଡ଼ାକୁ। ରାୟଗଡ଼ାରେ ଯାଇକି ପୁଣି ଥରେ ରେଷ୍ଟ ନେବି। ଆଉ ବାଟରେ କେଉଁଠି ରେଷ୍ଟ ନେବାର ନାହିଁ। ଆଉ ଗୋଟେ ବାଟରେ ଜାଗା ଗୋଟେ ଅଛି ଯେଉଁ ଲକ୍ଷ୍ମୀପୁର, ସେଇ ଜାଗାକୁ ଯାଇକି ରେଷ୍ଟ ନେବି। ରେଷ୍ଟ ନେଲା ପରେ ଯାଇକି ପୁଣି ଥରେ ଲଙ୍ଗ ଡ୍ରାଇଭ୍ କରିବି। ତ ଚାଲନ୍ତୁ ଚା ପିଇବା। ବର୍ତ୍ତମାନ ଆମର ଚା ପିଇବା ସରିଲା। ଦେଖନ୍ତୁ ପାରାମାନେ କେମିତି ଉଡ଼ିବେ, ଟିକେ ମଜା ନେବାର। ୱାଓ, ଭଲ ଲାଗିଲା। ତ ଆମକୁ ବର୍ତ୍ତମାନ ଏଇ ଜାଗାରୁ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ବର୍ତ୍ତମାନ ଲକ୍ଷ୍ମୀପୁରରେ ମୁଁ ଟିଫିନ୍ କରି ସାରିଲି। ତ ଧୀରେ ଧୀରେ ଆଗକୁ ଯାଉଛି। ଦେଖିବା, ଏରିଆଟା ବହୁତ କୁହୁଡ଼ି ରହୁଛି, ତା ସତ୍ତ୍ୱେ ବି ମୁଁ ଯିବି ଆଗକୁ। ଏମିତି କିଛି ରାସ୍ତା ଦେଖିବାକୁ ମିଳିବ। ଏ ଏରିଆଟା ପୁରା ମାନେ ଏଇ କାମ କରାହେଇଛି, ସିମେଣ୍ଟ କଂକ୍ରିଟ୍ କରାହେଇଛି। ତ ଧୀରେ ଧୀରେ ଯିବା। ଥରେ ମୋତେ ଏଇଠି ପୁଲିସ ଚେକ୍ କରିଥିଲେ, ଅଟକେଇଲେ ମୋତେ, ଅଟକେଇକି ପୁଲିସ ଚେକ୍ କଲେ। କାକିରିଗୁମା, ଲକ୍ଷ୍ମୀପୁର ଏରିଆର ଏଇଟା ହେଉଛି କାକିରିଗୁମା। ଯେହେତୁ ଏଇଟା ଗୋଟେ କୋରାପୁଟ ଅଞ୍ଚଳ, ସେଇଥିପାଇଁ ପାହାଡ଼ ପର୍ବତ ଏଇଭଳିଆ ସବୁ ଆସୁଥାଏ ଆଉ ଟ୍ରେନ୍ର ଲାଇନ୍ ସବୁ ପଡ଼ିଥାଏ ଚାରିଆଡ଼େ ସବୁ। ହ୍ୟାଲୋ ଗାଇସ୍, ଏଇଟା ହେଉଛି ରାୟଗଡ଼ା ପାଖାପାଖି ଗାଁ ଗୁଡ଼ାକ ସବୁ। ଏଇ ଗାଁ ମାନଙ୍କରେ ବହୁତ ଲୁଟପାଟ କରନ୍ତି ଆଉ ଡକାୟତ ସବୁ ଅଛନ୍ତି। ତ ଯେବେ ବି ଆସିବେ ଏ ଏରିଆରେ, କେବେ ବି କୌଣସି ଲୋକକୁ ପଚାରିବେନି। ଯଦି ପଚାରିଲେ ଆପଣ ହିଁ ଲୁଟ୍ର ଶିକାର ହେଇଯିବେ। ତ ପୁରା ଏରିଆଟା ମାନେ ସେଇଭଳିଆ ଗୁଣ୍ଡା ଏରିଆ ସବୁ। ମୁଁ ପୁରା ଦେଖାଉଛି ଭିଡ଼ିଓ ଆପଣମାନଙ୍କୁ, ଗାଁ ଗୁଡ଼ା କ'ଣ କ'ଣ ସବୁ ଆସିବ। ଏଇ ଗାଁ ମାନଙ୍କରେ କେବେ ବି ରହିବେନି। ଯଦି ରହିକି କୌଣସି ଜାଗାରେ କାହାକୁ କ'ଣ କଥା ହେଲେ, ବାର୍ତ୍ତା ହେଲେ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଫୋନ୍ କରିଦେବେ ଅନ୍ୟମାନଙ୍କୁ। ସେମାନେ ଆସିକି ଜଗିଥିବେ ଆଉ ଜଗିକି ସେମାନେ ସବୁ ଲୁଟପାଟ କରିବେ। ଏଇ ଗାଁଟା ବି ବହୁତ ଖତରନାକ ଗାଁଟା ଏଇଟା। ଏଇ ଜାଗାରେ ବି ବହୁତ ଲୁଟପାଟ ହୁଏ। ଏଇ ଗାଁରେ ବହୁତ ଲୁଟପାଟ କରନ୍ତି ଏଇ ଗାଁରେ ସବୁ। ତାପରେ ଆସୁଛି ନେକ୍ସଟ ଗାଁଟା। ଏଇଠି ଟିକେ ଜଙ୍ଗଲ ଅଛି। ଏଇ ଜଙ୍ଗଲର ସାହାରା ନେଇକି ସେମାନେ ସବୁ ଲୁଟପାଟ କରନ୍ତି ଏରିଆରେ। ମୋତେ ଏଇ ଜାଗାମାନଙ୍କର ଗୋଡ଼ଉଥିଲେ ସେ ଲୁଟେରା ଗୁଡ଼ାକ, ଏଇ ଜାଗାମାନଙ୍କର ଗୋଡ଼ଉଥିଲେ ମୋତେ। ଦେଖୁଥିବେ, ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ଅଛି, ଏଇ ଟର୍ଣ୍ଣିଂ ପଏଣ୍ଟରେ ସବୁ ଜଗିକି ଥାନ୍ତି ସବୁ। ଏଇ ଜାଗାରେ ଗାଡ଼ି ସ୍ଲୋ ହେଇଯାଏ, ଗାଡ଼ି ସ୍ଲୋ ହେଲା ବେଳକୁ ଗାଡ଼ିକି ଧରି ଦିଅନ୍ତି ଏଇ ଜାଗାମାନଙ୍କରେ। ସେ ଗାଡ଼ିଟା ଯାଉ। ଦେଖୁଥିବେ, ଏଇ ଯେଉଁ ଲୋକଟା ଗୋଟେ ବସିଛି, ଏମାନେ ବହୁତ ଖତରନାକ ଲୋକ ସବୁ। ସେମାନେ ନିଜେ ନିଜେ କନେକ୍ଟ ହେଇକି ଥାନ୍ତି ଏଇସବୁ ଏଠି। ଆଉ ମୁଁ ଜଣକୁ ପଚାରିଥିଲି, ଏଇ ଜାଗାରେ ଯେଉଁ ଲୋକଟା ବସିଛି, ସେଇ ଜାଗାରେ ମୁଁ ଜଣକୁ ପଚାରିଥିଲି। ଦେଖୁଥିବେ, ଏମିତି ବସିଥାନ୍ତି ସବୁ ଏଇ ଜାଗାରେ। ଏଇ ଗାଁରେ ବହୁତ ଲୁଟପାଟ କରନ୍ତି। ଏଇ ଗାଁରେ ଲୋକମାନେ ସବୁ ବସିଥାନ୍ତି। ବସିକି ଯଦି ଆପଣ ବାଇଚାନ୍ସ କାହାକୁ ଯଦି ଆଡ୍ରେସ୍ ପଚାରିଦେବେ, ତାହେଲେ ସେମାନେ ଲୁଟ୍ର ଶିକାର ହେଇଯିବେ। ଏଇଠି ବାଇକ୍ ରିପେୟାରିଂ ଦୋକାନ କେଉଁଠି ଅଛି? ଓହୋ, ଏଇ ଚେନ୍ଟା ଟିକେ ଟାଇଟ୍ କରେଇଥାନ୍ତି। ଓହୋ, କେଉଁଟା ଏଇଟା? ଓହୋ, ଆଗକୁ ଅଛି କି? ଓହୋ, ତ ମୋତେ ପ୍ରଥମେ ଟିକେ ବାଇକ୍ର ଚେନ୍ଟା ଟିକେ ଦେଖ। ଆଜ୍ଞା, ଏଠି ବାଇକ୍ ରିପେୟାରିଂ ଦୋକାନଟା କେଉଁଠି ଅଛି?
ବାଇକ୍ ରିପେୟାରିଂ?
ହଁ।
ସେ ଅଟୋ ଏବେ ଦେଖ ଭାଇନା, ସେ ହ୍ୱାଇଟ୍ ବିଲ୍ଡିଂ ଅଛି ନା?
ହଁ। ହଁ।
ସେ ହ୍ୱାଇଟ୍ ବିଲ୍ଡିଂ ଅଛି ନା?
ହଁ।
ତା ପାଖରେ କା ଅଛି ବାଇକ୍ ରିପେୟାରିଂ ଦୋକାନ।
ଓହୋ।
ବୁଲେଇ ଦିଅ ତମେ।
ହଉ, thank you. ଆଜ୍ଞା, ଏଇଠି ବାଇକ୍ ରିପେୟାରିଂ ଦୋକାନଟା କେଉଁଠି?
ହୋଣ୍ଡାର ନା?
ହଁ।
Honda showroom?
ହଁ, ନାଇଁ, ସୋରୁମ୍ ନାହିଁ, ରିପେୟାରିଂ କାହିଁ ଚେନ୍ ଟାଇଟ୍ କରିଥାନ୍ତି ଟିକେ। ଏଇ ଖୋଲା ହେଇଥିବ ବୋଧେ ନା?
ଖୋଲା ହେଇଥିବ। ହଉ, thank you. ହଁ, କିଏ ଚେନ୍ଟା ଟିକେ ଟାଇଟ୍ କରିଥାନ୍ତେ, ଚେନ୍ଟା ଟିକେ ଟାଇଟ୍ କରିଥାନ୍ତେ। ହଇ, କେତେ ବଡ଼ ବ୍ୟାଗ୍ଟାକୁ ଧରିକି ଯାଉଛି। ତ ଭାଇ ମୋର ଟିକେ ଚେନ୍ଟାକୁ ଦେଖି ଦେଉଛନ୍ତି। ଏଇଟା ବ୍ରହ୍ମପୁର ଯିବା ରାସ୍ତା ନା? ବ୍ରହ୍ମପୁର ଯିବା ରାସ୍ତା। ହଉ, thank you. Student ମାନେ ଜାଣିନାହାନ୍ତି ବୋଧେ। Thank you. Hello friends, ବର୍ତ୍ତମାନ ମୁଁ ପହଞ୍ଚି ସାରିକି ବ୍ରହ୍ମପୁରରୁ ପୁରା କ୍ରସ୍ କରିସାରିଲିଣି। ଏ ଏରିଆଟା ହିଁ ବ୍ରହ୍ମପୁର, କିନ୍ତୁ ଟାଉନଟା ମୁଁ କ୍ରସ୍ କରିସାରିଲିଣି, କାରଣ ମୁଁ ସେ ପହଞ୍ଚିବା ପୂର୍ବରୁ ମୁଁ କ୍ୟାମେରା କରିବା ଟାଉନଟା ଭୁଲିଗଲି। 39। ଏ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଭୁବନେଶ୍ୱରର ବରମୁଣ୍ଡାକୁ କ୍ରସ୍ କରିସାରିଛୁ। ଧୀରେ ଧୀରେ ଆଗକୁ ଯାଉଛୁ ଜୟଦେବ ବିହାର ଆଡ଼କୁ। ତ ଜୟଦେବ ବିହାରରୁ ମୋତେ ଡମଣା ଯିବାକୁ ପଡ଼ିବ। ତ ମୋତେ ଏବେ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଦେଖିଲେ ଗାଇଜ୍, କେତେ ଭିଡ଼, ମାନେ ଚାଲିବା ଲୋକ କମ୍, ଗାଡ଼ି ମଟର ବେଶୀ। ପ୍ରଥମେ ମୋତେ ତିଆରି କରିବାକୁ ପଡ଼ିବ ମୋ ଲାପଟପ୍। ଓ ଭାଇରେ, ତ ଏଇଠିକି ଯିବାକୁ ପଡ଼ିବ ମୋତେ ପ୍ରଥମେ।